ରାକ୍ଷୀ ବାନ୍ଧିଦେଲା। ଦୁଇ ଜଣ ବହୁତ ଖୁସି ହେଲେ। ଗୋଟେ ଗାଁରେ ଚିନୁ ନାମକ ଗୋଟେ 10 ବର୍ଷର ଝିଅ ତାର ବିଧବା ମା ସହ ରହୁଥିଲା। ଛୋଟ କୁଡ଼ିଆ ଘରେ ରହୁଥିଲା। ବର୍ଷା ହଉଥିଲା, ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଥିଲା। ଚିନୁର ମା ରୋଗରେ ବିଛଣାରେ ଶୋଇଥାନ୍ତି। ଚିନୁ ତାଙ୍କ ପାଖକୁ ଗଲା ଆଉ କହିଲା,
ମା, ଉଠ ମା, ନିଅ ଏ ଔଷଧ ଖାଇଦିଅ।
ହଁ, ଟିକେ ଉଠିବାରେ ସାହାଯ୍ୟ କରିଦେ। ଏବେ ତ ଶରୀର ଉଠିବାକୁ ବି ରାଜି ହଉନି।
ଚିନୁ ତାର ମା କବିତାକୁ ସାହାରା ଦେଇ ଉଠେଇଲା, ବିଛଣାରେ ବସେଇଲା। ଚିନୁ ବହୁତ ସାହସୀ ଆଉ ବୁଝିବା ସୁଝିବା ପିଲା ଥିଲା। ଆଉ ତା ବାପା ବି କିଛି ବର୍ଷ ଆଗରୁ ମରିଯାଇଥିଲେ। ସେଦିନ ପାଖରୁ ତା ମା କବିତା ରୋଗରେ ପଡ଼ିଗଲେ ଆଉ ବିଛଣାରୁ ଉଠି ପାରିଲେ ନାହିଁ। ଚିନୁକୁ ସବୁ କିଛି ସମ୍ଭାଳିବାକୁ ପଡ଼ୁଥିଲା। ସେ ତାଙ୍କ ଗାଁର ଛୋଟ ବଜାରରେ ପରିବା ବିକିବା ଆରମ୍ଭ କରିଦେଲା। ଛୋଟ ବୟସରେ ସେ ଘରର ସବୁ ଖର୍ଚ୍ଚ ସମ୍ଭାଳୁଥିଲା ଆଉ ତାର ମାଆକୁ ଗୋଟେ ଭଲ ଡାକ୍ତର ପାଖରେ ଦେଖେଇବା ତା ପାଇଁ ଅସମ୍ଭବ ଥିଲା। କବିତା ଔଷଧ ଖାଇସାରିଲା। ତାପରେ ଚିନୁ ମୁଣ୍ଡରେ ହାତ ରଖି କହିଲେ,
ତୁ କିଛି ଖାଇଲୁ ନା?
ହଁ ମା, ମୁଁ ଖାଇଛି। ତମେ ମୋ କଥା ଚିନ୍ତା କରନି, ତମେ ଆରାମ କର। ମୁଁ ବଜାରକୁ ଯାଉଛି, ଯଦି କିଛି ଦରକାର ହବ ପଡୋଶୀ ମାଉସୀଙ୍କୁ ଡାକିଦବ।
ଏତିକି ଶୁଣି କବିତା କାନ୍ଦିବାକୁ ଲାଗିଲା।
କଣ ହେଲା ମା, ତମେ କାହିଁକି କାନ୍ଦୁଛ?
ଏତେ ଛୋଟ ବୟସରେ ତତେ ଏତେ କାମ କରିବାକୁ ପଡୁଛି। ତୋର ଯଦି ଭାଇ ଥାନ୍ତା ନା, ତତେ ଏତେ କଷ୍ଟ କରିବାକୁ ପଡିନଥାନ୍ତା ରେ।
ମା, ଭାଇ ଥିଲେ ବି ଏଇଆ କରିଥାନ୍ତା ଯାହା ମୁଁ କରୁଛି। ଏବେ ତମେ ଆରାମ କର, ମୁଁ ଯାଉଛି।
ଏତିକି କହି ଚିନୁ ପରିବା ଠେଲା ଧରି ବଜାର ଚାଲିଗଲା। କିନ୍ତୁ ସତ ଏଇଆ ଥିଲା ଯେ ତାକୁ ଭାଇର ସାହାରା ଦରକାର ଥିଲା। ସେ ଏସବୁ କଥା ଭୁଲିକି ପରିବା ବିକ୍ରି କରିବା ଆରମ୍ଭ କଲା। କିଛି ସମୟ ଗଲା ପରେ ତାର ଠେଲା ଆଗରେ ଗୋଟେ ଲୋକ ବାଇକ୍ ଅଟକେଇ ଫୋନରେ କଥା ହେଉଥିଲା। ସେ ଲୋକ 24 ବୟସର ଥିଲା। ସେ ଗୋଟେ ସମାଜସେବା ସଂସ୍ଥାରେ ଥିଲା। ଚିନୁ ତାକୁ ଦେଖି କହିଲା,
ଭାଇ, ଓ ଭାଇ, କିଛି ପରିବା ନେଇଯାଅ ଘର ପାଇଁ, ଏକଦମ ଫ୍ରେଶ ପରିବା।
ନାଇଁ ଝିଅ, ଏବେ ନେବିନି, ପରେ କେବେ ନେଇଯିବି।
ରଘୁ କଥା ଶୁଣି ଚିନୁର ମୁହଁ ଶୁଖିଗଲା। ରଘୁ ଯିବା ପାଇଁ ବାଇକ୍ ଷ୍ଟାର୍ଟ କରୁଥିଲା, କିନ୍ତୁ ଷ୍ଟାର୍ଟ ହଉନଥିଲା।
ଭାଇ, ମୁଁ କାହାକୁ ଜାଣିଛି ଯିଏ ତମ ସାହାଯ୍ୟ କରିପାରିବ।
ଝିଅ, ତମକୁ ବହୁତ ବହୁତ ଧନ୍ୟବାଦ। ତମ ନାଁ କଣ?
ମୋ ନାଁ ଚିନୁ।
ତମ ବାବା କାହାନ୍ତି?
ମୋ ବାପା ତ ଭଗବାନଙ୍କ ପାଖରେ ଅଛନ୍ତି।
ତାପରେ ଚିନୁ ତା ବିଷୟରେ ସବୁ କଥା କହିଲା।
ସେଇଥିପାଇଁ ତମକୁ ସାହାଯ୍ୟ କରିବାକୁ କେହି ନାହାନ୍ତି?
ନା ଭାଇ, କେହି ନାହାନ୍ତି। ତମେ ହିଁ ମୋର ସାହାଯ୍ୟ କରିଦିଅ। ଇଏ ପରିବା କିଛି ନିଅ ଭାଇ। ସେତେବେଳୁ ଠିଆ ହୋଇଛି, କିନ୍ତୁ ବିକ୍ରି ହଉନି। ରାକ୍ଷୀ ପୂର୍ଣ୍ଣିମା ବି ଆସିଲାଣି। ଭାବୁଥିଲି ପରିବା ବିକି ଯାହା ପଇସା ହବ ସେଥିରେ ରାକ୍ଷୀ କିଣିନେବି, ପୁଣି ବିକିବି, ସେଥିରେ ଯାହା ଅଧିକା ପଇସା ହବ ସେଇ ପଇସାରେ ମୋ ମାର ଚିକିତ୍ସା କରିବି।
ଏଇ କଥା ଶୁଣି ରଘୁ ଚିନୁକୁ ସାହାଯ୍ୟ କରିବାକୁ ଭାବିନେଲା। ସେ ସବୁ ପରିବାକୁ ତାର ସମାଜସେବା ସଂସ୍ଥାରେ ରହୁଥିବା ପିଲାମାନଙ୍କ ପାଇଁ କିଣିନେଲା।
ଝିଅ, ତୁ ଏବେ ଖୁସି ତ?
ହଁ ଭାଇ, ବହୁତ ଖୁସି।
ଏତିକି କହି ରଘୁ ତାକୁ ପଇସା ଦେଲା।
ଇଏ ତମ ପରିବା ପଇସା ଅନୁସାରେ ଅଧିକା ଅଛି ଭାଇ।
ଭାଇ ବୋଲି କହୁଛୁ, ମୁଁ ଛୋଟ ଭଉଣୀ ଭାବିକି ଦଉଛି, ରଖିଦେ।
ରଘୁ ଚିନୁର ମୁଣ୍ଡ ଉପରେ ହାତ ରଖି କହିଲା ଆଉ ତାପରେ ତା ବାଇକ୍ ନେଇ ସେଠାରୁ ଚାଲିଗଲା। ଚିନୁ ବହୁତ ଖୁସି ଥିଲା। ସେ ସେଇ ପଇସାକୁ ନେଇ ରାକ୍ଷୀ କିଣି ଆଣିଲା ଆଉ ତାକୁ ଠେଲାରେ ସଜେଇ ବଜାରକୁ ବିକ୍ରି କରିବାକୁ ନେଲା। ପାଟି କରି କରି କହୁଥାଏ,
ରାକ୍ଷୀ ନିଅ ରାକ୍ଷୀ, କଣ୍ଢେଇ ରାକ୍ଷୀ, ଫୁଲ ରାକ୍ଷୀ, ନେଇଯାଅ ସୁନ୍ଦର ସୁନ୍ଦର ରାକ୍ଷୀ।
କିନ୍ତୁ କେହି ହେଲେ ତା ପାଖରୁ ରାକ୍ଷୀ ନଉନଥିଲେ। ସେ ଉଦାସ ହେଇଗଲା।
ସନ୍ଧ୍ୟା ବି ହେଇଗଲା, କିନ୍ତୁ ତାର ଗୋଟେ ହେଲେ ବି ରାକ୍ଷୀ ବିକ୍ରି ହେଲା ନାହିଁ। ସେ ଠେଲା ନେଇ ଘରକୁ ପଳେଇଲା। ତାକୁ ଉଦାସ ଦେଖି କବିତା ପଚାରିଲା,
କଣ ହେଲା ଚିନୁ?
ପୁରା ଦିନ ଖରାରେ ଚାଲିଲି, କିନ୍ତୁ କେହି ହେଲେ ବି ଗୋଟେ ବି ରାକ୍ଷୀ ନେଲେନି। କାଲି ରାକ୍ଷୀ ପୁର୍ଣିମା, ଆଉ କାଲି ଯଦି ରାକ୍ଷୀ ବିକ୍ରି ନହେଲା ତାହେଲେ କଣ ହବ ମା?
ଧୈର୍ଯ୍ୟ ଧର ଝିଅ, କାଲି ଭଗବାନ କାହାକୁ ନା କାହାକୁ ପଠେଇବେ।
ତା ପରଦିନ ରାକ୍ଷୀ ପୁର୍ଣିମା। ସେ ସକାଳୁ ସକାଳୁ ତାର ରାକ୍ଷୀ ନେଇ ବଜାର ଗଲା। ଜଣେ ଦି ଜଣ ରାକ୍ଷୀ ଦେଖିଲେ, କିନ୍ତୁ କେହି ହେଲେ ରାକ୍ଷୀ ନେଲେ ନାହିଁ। ଦ୍ୱିପହର ହେଇଗଲା, କିନ୍ତୁ ରାକ୍ଷୀ ବିକ୍ରି ହଉନଥିଲା। ସେତେବେଳେ ରଘୁ ବାଇକ୍ ଧରି ଆସି ପହଞ୍ଚିଲା।
ଆରେ ଭାଇ, ତମେ ଏଇଠି କେମିତି? ଆଉ ଭାଇ କେମିତି ଅଛନ୍ତି?
ହଁ ଝିଅ, ମୁଁ ଭଲ ଅଛି।
ରଘୁ ଚିନୁର ଚେହେରା ଦେଖି ସବୁ ବୁଝି ଯାଇଥିଲା କି ଚିନୁକୁ ରାକ୍ଷୀ ବିକିବା କେତେ କଷ୍ଟ ହଉଥିଲା। ସେ ତାର ବାଇକକୁ ସାଇଡରେ ରଖି ଚିନୁର ଜାଗାରେ ଠିଆ ହୋଇଗଲା ଆଉ ଜୋରରେ ଚିଲେଇଲା,
ନେଇଯାଅ ନେଇଯାଅ ଭଉଣୀମାନେ, ଭାଗ୍ୟବାନ ରାକ୍ଷୀ। ଆକୁ ନବ ତ ତମ ଭାଗ୍ୟ ବଦଳିଯିବ ଆଉ ତମ ଭାଇମାନଙ୍କର 100 ବର୍ଷ ଆୟୁଷ ହେଇଯିବ।
ଏମିତି କହି ରଘୁ ଚିଲଉଥାଏ। ଲୋକମାନେ ଚିନୁ ପାଖକୁ ଆସିଲେ, ରାକ୍ଷୀ ନେଲେ। ଆଉ ସେପଟେ ରଘୁ ମଜା କଥା କହି ଲୋକମାନଙ୍କୁ ମୋହିତ କରୁଥିଲା। ଏମିତି ଚିନୁର ସବୁ ରାକ୍ଷୀ ବିକ୍ରି ହୋଇଗଲା।
ଦେଖିଲୁ ଝିଅ, ଏମିତି ବିକ୍ରି କରନ୍ତି। ଦେଖିଲୁ ତ, ସବୁ ରାକ୍ଷୀ ବିକ୍ରି ହୋଇଗଲା।
ନା ଭାଇ, ସବୁ ରାକ୍ଷୀ ବିକ୍ରି ହେଇନି। ମୁଁ ଗୋଟେ ରାକ୍ଷୀ ରଖିଛି ତମ ପାଇଁ। ମତେ ସବୁବେଳେ ଗୋଟେ ଭାଇର ଦରକାର ଥିଲା। ଯଦି ତମେ ଖରାପ ନ ଭାବିବ ତାହେଲେ ମୁଁ ତମକୁ ରାକ୍ଷୀ ବାନ୍ଧି ପାରିବି?
ହଁ, କାହିଁକି ନୁହେଁ? ମୋର ବି କେହି ଭଉଣୀ ନାହାନ୍ତି। ଆଉ ସତ କହିବି ତ, ତମକୁ ଦେଖି ମତେ ଏମିତି ଲାଗିଲା କି ଯଦି ମୋର କେହି ଛୋଟ ଭଉଣୀ ଥାନ୍ତା ନା, ବିଲକୁଲ ତମ ଭଳି ନଟଖଟ ଥାନ୍ତା।
ଏତିକି କହି ରଘୁ ତା ହାତ ଚିନୁକୁ ବଢ଼େଇ ଦେଲା ଆଉ ଚିନୁ ତା ହାତରେ ରାକ୍ଷୀ ବାନ୍ଧିଦେଲା। ଦୁଇ ଜଣ ବହୁତ ଖୁସି ହେଲେ।